ପୁଅକୁ ପାଠ ପଢ଼ଉ ପଢ଼ଉ ବାପାକୁ ପ୍ରେମ କରିଦେଲେ ମ୍ୟାଡମ୍। ବାପା ମ୍ୟାଡମକୁ ଟଙ୍କା ଦେଇ ଘରକୁ ଡକାଉଥିଲେ। ଆଉ ପୁଅକୁ ଟ୍ୟୁସନ କରାଇବାକୁ ଏହି ସୁନ୍ଦରୀ ମ୍ୟାଡମକୁ ଠିକ୍ କରିଥିଲେ। କିନ୍ତୁ ଶେଷରେ ସୁନ୍ଦରୀ ମ୍ୟାଡମର ପ୍ରେମରେ ପଡ଼ିଗଲେ ବାପା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମ୍ୟାଡମଙ୍କ ଉପରେ। କୁଆଡ଼େ ଘରକୁ ଘର ବୁଲି ବୁଲି ଏହି ସୁନ୍ଦରୀ ମ୍ୟାଡମ ଜଣକ ପାଠ ପଢ଼ଉଥିଲେ। ହେଲେ ଏମିତି ପାଠ ପଢ଼ଉ ପଢ଼ଉ ନିଜ ସୁନ୍ଦର ଚେହେରା ଦେଖାଇ ଯୁବକମାନଙ୍କୁ ଫସାଉଥିଲେ, ସେ ବି ପୁଣି ପାଠ ପଢ଼ାଉଥିବା ଛାତ୍ରର ବାପାକୁ। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ସୁନ୍ଦରୀ ମ୍ୟାଡମ ଜଣଙ୍କ ନାଁ ହେଉଛି ସୋନାଲି, ଆଉ ଯାହାଙ୍କ ବୟସ ପାଖାପାଖି 29 ବର୍ଷ ହୋଇଥିବ। ତେବେ ମ୍ୟାଡମ ସୋନାଲି ଘରକୁ ଘର ବୁଲି ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥାନ୍ତି। ଏମିତି ପାଠ ପଢ଼ାଉ ପଢ଼ାଉ ଦିନେ ସୋନାଲିକୁ କପିଲ ନାମକ ଏହି ଯୁବକ ନିଜ ପୁଅକୁ ପାଠ ପଢ଼ାଇବାକୁ ଘରକୁ ଡକାଇଥିଲେ। ଆଉ ସୋନାଲି ବି ସବୁଦିନ କପିଲ ଥିବା ଅବସ୍ଥାରେ ତା ପୁଅକୁ ପାଠ ପଢ଼ାଇବାକୁ ଯାଉଥିଲେ। ଧୀରେ ଧୀରେ ସୋନାଲିର ରୂପରଙ୍ଗ ଦେଖି କପିଲ ସୋନାଲି ପ୍ରତି ଆକର୍ଷିତ ହେବାକୁ ଲାଗିଥିଲେ। ଆଉ ସୋନାଲି ମଧ୍ୟ କପିଲର ପଇସା, ଚାଲିଚଳନ ଦେଖି କପିଲକୁ ପସନ୍ଦ କରିବାକୁ ଲାଗିଥିଲେ। ସେଥିପାଇଁ କପିଲକୁ ନିଜ ପ୍ରେମରେ ପାଗଳ କରିଦେବ ଭାବି ଦିନକୁ ଦିନ ନିଜକୁ ସୁନ୍ଦର କରିବା ପାଇଁ କପିଲ ଠାରୁ ମୋଟା ରକମର ପଇସା ମଧ୍ୟ ନେବାକୁ ଲାଗିଥିଲେ। ଆଉ ଶେଷରେ ଦୁହେଁ ଦୁହିଁଙ୍କ ପ୍ରେମରେ ଏତେ ପାଗଳ ହୋଇଗଲେ ଯେ କପିଲ ନିଜ ସ୍ତ୍ରୀ ସ୍ନେହାକୁ ମିଛ କହି ସୋନାଲି ସହ ମିଳାମିଶା କରିବା ଆରମ୍ଭ କରିଦେଲେ। ହେଲେ ଏପଟେ ସୋନାଲି କପିଲକୁ ସମ୍ପୂର୍ଣ୍ଣ ରୂପେ ନିଜର ମାନି ତାକୁ ବାହା ହେବାକୁ ଜିଦି ଧରି ବସିଲା। କିନ୍ତୁ କପିଲ ସୋନାଲିକୁ ବାହା ହେବାକୁ ମନା କରିଦେବାରୁ ସୋନାଲି କପିଲକୁ ଡରାଇବାକୁ ଆରମ୍ଭ କରିଦେଲା, ଯାହାଫଳରେ ବାଧ୍ୟ ହୋଇ କପିଲ ନିଜ ସ୍ତ୍ରୀ ସ୍ନେହାକୁ ସବୁ ସତ କହିଦେଇଥିଲେ। ଶେଷରେ ସ୍ନେହା କପିଲ ସହ ମିଶି ସୋନାଲିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଥିବା ବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।